ଆକ୍ରମଣରେ ଜଣେ ମୃତ, ମୃତ୍ୟୁକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା। ଅନୁଗୁଳ ବନାଞ୍ଚଳ ନନ୍ଦପୁର ଗାଁ କେନ୍ଦୁନାଳ ଜଙ୍ଗଲରେ ହାତୀ ଆକ୍ରମଣରେ ଜଣେ ମୃତ, ଘଟଣାସ୍ଥଳରେ ଉତ୍ତେଜନା। ମୃତକ ଜଣକ ହେଲେ ନନ୍ଦପୁର ଗାଁ ବିଦ୍ୟାଧର ସାହୁଙ୍କ 45 ବର୍ଷୀୟ ପୁଅ ନିନୁ ସାହୁ ବୋଲି ଜଣାପଡ଼ିଛି। ସୂଚନା ଯେ, ନନ୍ଦପୁର ଗାଁ ବିଦ୍ୟାଧର ସାହୁଙ୍କ ପୁଅ ନିନୁ ସାହୁ ଆଜି ସକାଳ ସମୟରେ ଗାଁଠାରୁ 2 କିଲୋମିଟର ଦୂରରେ ଥିବା କେନ୍ଦୁନାଳ ଜଙ୍ଗଲକୁ ଛେଳି ଖାଇବା ଡାଳ ପାଇଁ ଯାଇଥିଲେ। ସେହି ସମୟରେ ଏକ ଗୋଟିକିଆ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ ନିନୁ। ନିନୁଙ୍କୁ ହାତୀ ଟେକି କଚାଡ଼ି ଦେବା ସହ ଦଳି ଚକଟି ଦେଇଥିଲା। ସେହି ସମୟରେ ନିନୁଙ୍କ ଭାଇ ଛେଳି ଚରାଇବା ପାଇଁ ଯାଇଥିବା ବେଳେ ନିନୁ ତଳେ ପଡ଼ିଥିବା ଦେଖିଥିଲେ। ପାଖକୁ ଆସି ଦେଖିଲା ବେଳକୁ ନିନୁ ମୃତ୍ୟୁ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକ ଏବଂ ଗାଁବାସୀ ପହଞ୍ଚିଥିଲେ। ହାତୀ ପାଇଁ ନିନୁଙ୍କ ଜୀବନ ଯାଇଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ପହଞ୍ଚିଥିବା ଜଣାପଡ଼ିଛି।
ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଘଟଣାସ୍ଥଳ ଉତ୍ତେଜନା ହୋଇଛି। ସାର୍, କ'ଣ ରହିବ ଏ ଘଟଣା ଉପରେ?
ଆନି ଇଏ ଗୋଟେ ବହୁତ ଦୁଃଖଦ ଘଟଣା ହେଇଛି। ଆମର ଷ୍ଟାଫ୍ ମାନେ ଆୱେରନେସ୍ ବି ସେପଟେ କ୍ରିଏଟ୍ କରିଥିଲେ, ବଟ୍ ସେ କିଛି ଯାଇଥିଲେ, 4-5 ପର୍ସନ୍ ଯାଇଥିଲେ। ସେ କିଛି କାଠ କି କିଛି ପତ୍ର କଲେକ୍ସନ୍ କରିବା ପାଇଁ ବୋଧେ ଯାଇଥିଲେ ଛେଲି ପାଇଁ। ତ ସେଇ ଟାଇମ୍ରେ ଏଲିଫେଣ୍ଟ ଆଟାକ୍ ହେଇଛି। ସେ ଏରିଆରେ ଥିଲେ ହାତୀ ଥିଲେ, ଆମର ରହୁଥିଲେ ହାତୀ ସେ ଜଙ୍ଗଲ ଭିତରେ। ମାଧବପୁର ଆର୍ଏଫ୍ରେ ହେଇଛି ଇନସିଡେଣ୍ଟ। ତ ଯାହା କ୍ଷତିପୂରଣ ଡିପାର୍ଟମେଣ୍ଟ ସାଇଡ଼ରୁ ଦିଆହେବ, ଆଗରୁ 10% ଅନୁଯାୟୀ 1 ଲାଖ କମ୍ପନସେସନ୍ ମିଳିବ, ତାପରେ ବାଲାନ୍ସ 9 ଲାଖ 15-20 ଡେଜ୍ ଭିତରେ ଡିପାର୍ଟମେଣ୍ଟ ଦେବ।